ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ମଧ୍ୟପ୍ରଦେଶରୁ ୭ ଦାଦନ ଶ୍ରମିକ ଉଦ୍ଧାର। ୮୦,୦୦୦ ଟଙ୍କାରେ ବନ୍ଧା ପଡ଼ିଥିବା ଦୁଇ ଦାଦନ ଶ୍ରମିକଙ୍କ ସମେତ ଆଉ ୫ ଜଣ, ଏହିପରି ମୋଟ ୭ ଜଣ ଦାଦନ ଶ୍ରମିକଙ୍କୁ କୋକସରା ପୋଲିସ ଉଦ୍ଧାର କରିଛି। ନିଜ ଦୁଇ ପୁଅଙ୍କୁ ଉଦ୍ଧାର କରିବାକୁ ଗତ ୨୯ ତାରିଖ ଦିନ ପରିବାର କୋକସରା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସୂଚନା ମତେ ରଇନଗୁଡ଼ା ଗ୍ରାମର ଭାରତ ମାଝୀ ଓ ଚତୁରୀ ମାଝୀଙ୍କ ନିକଟସ୍ଥ ଛତାଗହିର ଗ୍ରାମର କୃଷ୍ଣ ଦୁର୍ଗା ନାମକ ଜଣେ ବ୍ୟକ୍ତି ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏକ ବୋରିଂ ଠିକାଦାର ପାଖରେ ୮୦,୦୦୦ ଟଙ୍କାରେ ବନ୍ଧା ପକାଇ ସେଠାରୁ ଚମ୍ପଟ ମାରିଥିଲେ। ଠିକାଦାର ସେଠାରେ ଜବରଦସ୍ତି କାର୍ଯ୍ୟରେ ନିୟୋଜିତ ରଖି ନାନା ପ୍ରକାର ନିର୍ଯାତନା ଦେଉଥିବା ଓ ମାଡ଼ପିଟ କରୁଥିବା ନେଇ ଦୁହେଁ ଫୋନରେ ପରିବାରକୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋକସରା ପୋଲିସ ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏଏସ୍ଆଇ ଜନ୍ମଜୟ ବାଗଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶରେ ରତଲାମ ଜିଲ୍ଲାରୁ ସେଠାକାର ପୋଲିସର ସହାୟତାରେ ୭ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ପ୍ରକାଶ କରିଛନ୍ତି। ଏହି ଉଦ୍ଧାର ହୋଇଥିବା ଦାଦନ ମଧ୍ୟରେ ୨ କୋକସରା ଥାନା ଅନ୍ତର୍ଗତ ଥିବାବେଳେ ୫ ଜଣ ଆମପାଣି ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ରୟନଗୁଡ଼ାର ଅନାଦି ମାଝୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ପୁଅ ଚତୁର ମାଝୀ ଆଉ ଭାରତ ମାଝୀଙ୍କୁ କୃଷ୍ଣ ଦୁର୍ଗା ବୋଲି ଜଣେ ଲୋକ ଏଠୁ ନବରଙ୍ଗପୁର ଉମରକୋଟ ସେ ନେଇକି ନେଇଥିଲେ ଗୋଟେ କାମ କରିବା ପାଇଁ। କିନ୍ତୁ ସେଠି କାମ ନ କରିକି ତାଙ୍କୁ ନେଇକରି ଇନ୍ଦୋର ନେଇଥିଲେ ଆଉ ସେଠି ତାଙ୍କୁ ମାନେ କାମ କରିବା ପାଇଁ ଦେଇଥିଲେ ଗୋଟେ ମାଲିକ ପାଖରେ, ଆଉ ଯେଉଁଟାରେ କି ସବୁ ଟର୍ଚର ହେଉଥିଲା, ନିର୍ଯାତନା ହେଉଥିଲା। ଆଉ ଏହି ଅଭିଯୋଗ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 252/20। ଆଉ ଆମର ଗୋଟେ ପୋଲିସ ଟିମ୍ ପ୍ରୋସିଡ୍ କରିଥିଲେ ଇନ୍ଦୋରକୁ। ଆଉ ଇନ୍ଦୋରକୁ ଗଲା ପରେ ସେଠିର ପୋଲିସ ସହାୟତାରେ ଚତୁର ମାଝୀ, ଭାରତ ମାଝୀ ପ୍ଲସ୍ ଆମପାଣି ଡାବରିଗୁଡ଼ାର ୫ ଜଣ, ଟୋଟାଲ ୭ ଜଣ ଲେବରକୁ ସେଠାରୁ ଆମେ ରେସ୍କ୍ୟୁ କରି ଆଣିଛୁ। ଆଉ କୃଷ୍ଣ ଦୁର୍ଗା ମଧ୍ୟ ଏପ୍ରିହେଣ୍ଡ ହେଇଛି। ଆଜି ସେମାନେ ପହଞ୍ଚିଛନ୍ତି। ଆଉ ଆସନ୍ତାକାଲି କୃଷ୍ଣ ଦୁର୍ଗା ନାଁରେ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କୁ ଫରୱାର୍ଡ଼ ହେବ।
ସାର୍, 80,000 ଟଙ୍କା ସେମାନଙ୍କୁ ବନ୍ଧକ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି।
80,000 ଟଙ୍କା କୃଷ୍ଣ ଦୁର୍ଗା ଯାହା ମାନେ କହୁଛୁ କୃଷ୍ଣ ଦୁର୍ଗା ଆଣିନଥିଲା, ଆଉ ଗୋଟେ ଯାହା ପାଖରେ ସେ ଦେଇଥିଲା କିଲେସ୍କର ପାଣ୍ଡେ, ସେ ଆଣିଛି ବୋଲିକରି ସେମାନେ କହୁଛନ୍ତି।
କାହାର ନେତୃତ୍ୱରେ ଉଦ୍ଧାର କରାଯାଇଛି ସାର୍?
ଆମର ପୋଲିସ ଟିମ୍, ଆମର ଏସ୍ଆଇ ଜନ୍ମଜୟ ବାଗ ଯାଇଥିଲେ, ଆଉ ଆମର ଜଣେ କନଷ୍ଟେବଲ ଯାଇଥିଲେ ପରମାନନ୍ଦ ବାଗ, ଆଉ ଆମର 2 ଜଣ ହୋମଗାର୍ଡ଼ ଯାଇଥିଲେ, ଆଉ 4 ଜଣ ଟିମ୍ ଆମର ପୋଲିସ ଟିମ୍ ଯାଇକି ସେମାନେ ଉଦ୍ଧାର କରାଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ଭାରତ ମାଝୀ।
ଭାଇ, ତମେ ଯେନ୍ ଯାଇଥିଲ ସେ ବିଷୟରେ ମାନେ ତମକେ କାଣା କାଣା ଅସୁବିଧା ହେଇଥିଲା କି?
ଆମେ ଯାଇଥିଲୁ ଚାଲ ଏଇଟା ଛତାଗୟରା କିଷନା ଦୁରିଆ ଧରିକରି ଯାଇଥିଲା ଆମକେ ଅମରକୋଟ ଇ ଓଡ଼ିଶା ପାଖେ ପାଖେ କାମ କରବ, ମାସକେ ଟଙ୍କା 10,000 ଦେବି ବୋଲିକରି କହିଲା। ତାପରେ ନେ 10,000 ଗଲା ପରେ ନେ ଗୋଟେ କାର୍ପିଓ ଆସିଲା। କାର୍ପିଓ ଆସିଲାକେ ସେ କାର୍ପିଓ ନେ ବସେଇଲାକେ ଆମକେ ଡାଇରେକ୍ଟ ଏମ୍ପି ନେଇକରି ଗଲା। ଏମ୍ପି ନେଇକରି ଗଲାକେ ସେଲାରୁ କାମ ଦାମ କେତେ ଦିନ କଲୁ ଆରୁ ରାତି ଆର୍ ଦିନେ ରାତି ଦିନେ ଆମେ କାମ ଦାମ କରି ନି ପାରୁ ବୋଲିକରି ଭାବିଲୁ ଆରୁ ରାତିନେ ଲୁକି କରି ଆସୁଥିଲୁ। ପରେ 6 ବଜେ ଗୋଟେ ଟ୍ରେନ୍ ଷ୍ଟେସନ୍ ପାଖେ ଗୋଟେ ଅମରେଲା ଆରୁ ତମକେ 80,000 ଟଙ୍କା ଦିଆ ହେଇଛି ଆର୍ ତମେ ଲୁକି କରି ଯାଉଛ, ଏକ ବର୍ଷ ହେଇନି ଆର୍ ମୁଇଁ ଛାଣେନି ତମକେ ବୋଲିକରି ମାରି ପିଟି ପକେଇଲା ଆର୍ ବେଗ୍ ପତର ଧରିକରି ସବୁ ନେଇଯାଇଥିଲା। ନେଲାକେ ତାପରେ ଆମର ମନେ ଭାବିଲୁ ଯେ ଗୋଟେ ପ୍ୟାଣ୍ଟ ସାର୍ଟ ନେ ଆମେ କାମ ଦାମ କଲୁ ଗୋଟେ ହପ୍ତା ଆର୍ ତାପରେ ନେ ବାବା ମାକେ ଜଣେଲୁ ଯେ ଆମେ ଯାଇପାରମୁ କି ନେଇ ଓଡ଼ିଶା, ଆମକେ ତ ମାରାପିଟା କରୁଛି ବୋଲିକରି କହିଲାକେ ପରେ ଆମର ବାପା ମା ଆସିଲେ ଆରୁ କୋକସରା ଥାନାକେ ଜଣେଇଲେ। ଜଣେଇଲାକେ ତାପରେ କେସ୍ ପତ୍ର କଲାକେ ପରେ ଇଆଡ଼ର ପୁଲିସ ଗଲା ଆରୁ ଆନିଗଲା, ଆନିକରି ଆସିଲା। ଆସିଲା ଯେ ତାପରେ ନେ ଆମକେ ଟିକେ ନୂଆ ଜୀବନ ମିଳିଲା ବୋଲିକରି ବିଶ୍ୱାସ ଲାଗୁଛି।
ଯେ କାହାକେ ଜଣାବେ ଏଇଟା ନୂଆ ଜୀବନ ମିଳିଲା ବୋଲି?
ଏଇଟା ଇ ତମର କୋକସରା ଥାନାର ପୁଲିସ ମାନକେ ନୂଆ ଜୀବନ ଦେଲେ ବୋଲିକରି ଆମେ ଭାବୁଛୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .com କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।